କିଏ କହୁଛି ମୁକ୍ତି ପାଇଗଲେ, କିଏ କହୁଛି ସ୍ୱର୍ଗକୁ ଗଲେ, ଆଉ କିଏ କହୁଛି ଆନନ୍ଦ ମରଣ। ଏମିତି ମରଣ ଭାଗ୍ୟରେ ଥିଲେ ମିଳେ। 45 ବର୍ଷ ବୟସ୍କ ବ୍ୟକ୍ତି ମଞ୍ଚରେ କରୁଥିଲେ ପ୍ରଭୁ ଶ୍ରୀରାମଙ୍କ ଅଭିନୟ। ତାଳିମାଡ଼ ହୋ ହଲ୍ଲାରେ କମ୍ପୁଥିଲା ପରିବେଶ। ଅଭିନୟକୁ ଖୁବ୍ ଉପଭୋଗ କରୁଥିଲେ ଦର୍ଶକ। ହେଲେ ଏପଟେ ରାମଙ୍କ ଅଭିନୟ କରୁ କରୁ ଭଗବାନଙ୍କ ପାଖକୁ ଚାଲିଗଲେ ଉକ୍ତ ବ୍ୟକ୍ତି। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ଦିଲ୍ଲୀରେ। ମଞ୍ଚସ୍ଥ ହେଉଥିଲା ରାମାୟଣ। ମଞ୍ଚ ଉପରେ ଠିଆ ହୋଇ ଡାୟଲଗ୍ କହୁଥିଲେ ରାମ। ହେଲେ ଅଧାରେ ଅଟକି ଗଲେ। ଦେଖୁ ଦେଖୁ ହଠାତ୍ ସେ ଟଳି ପଡ଼ିଲେ। ହାର୍ଟ ଆଟାକରେ ଚାଲିଗଲା ତାଙ୍କ ପ୍ରାଣ। ଦିଲ୍ଲୀର ଶାହଦରା ଅଞ୍ଚଳର ବିଶ୍ୱକର୍ମା ନଗରରେ ରାମଲୀଳା ଚାଲିଥିଲା। ଏହି ସମୟରେ ରାମ ଭୂମିକାରେ ଅଭିନୟ କରୁଥିବା ଜଣେ ଅଭିନେତା ହୃଦଘାତରେ ପ୍ରାଣ ହରାଇଛନ୍ତି। ଏହି ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ସେହି ମୃତ ଅଭିନେତା ଜଣକ ହେଲେ ସୁଶୀଲ କୌଶିକ। ଭିଡିଓରେ ଦେଖିବାକୁ ମିଳିଛି ଯେ 45 ବର୍ଷୀୟ ସୁଶୀଲ କୌଶିକ ମଞ୍ଚରେ ରାମ ଭୂମିକାରେ ଅଭିନୟ କରୁଛନ୍ତି। ଡାୟଲଗ ଗୁଡ଼ିକ ମଧ୍ୟ ସଠିକ୍ ଭାବରେ କହୁଛନ୍ତି। ଏହି ସମୟରେ ତାଙ୍କ ସହିତ ମଞ୍ଚରେ ଅନ୍ୟ କଳାକାରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏତିକି ବେଳେ ହଠାତ୍ ସୁଶୀଲ ନିଜ ଛାତିରେ ହାତ ରଖି ମଞ୍ଚ ପଛପଟକୁ ଯାଉଥିବାର ନଜର ଆସୁଛି। ତାପରେ ଆଉ ଫେରି ନାହାନ୍ତି। ପୁଲିସ ସୂଚନା ମୁତାବକ, ସୁଶୀଲଙ୍କୁ ମଞ୍ଚ ଉପରେ ହୃଦଘାତ ହୋଇଥିଲା। ଛାତିରେ ଯନ୍ତ୍ରଣା ହେବା ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୁଶୀଲ ବିଶ୍ୱକର୍ମା ନଗରର ବାସିନ୍ଦା। ସେ ପେଶାରେ ଜଣେ ପ୍ରପର୍ଟି ଡିଲର ଥିଲେ। ସେ ଭଗବାନ ରାମଙ୍କ ଜଣେ ବଡ଼ ଭକ୍ତ ମଧ୍ୟ ଥିଲେ। ଏହି ଘଟଣା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Durga STV.